ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତରଙ୍ଗ ଟିଭିରେ ଝିଅ ଆମର ନୂଆ ବୋହୂ ସିରିଏଲଟି ନିଶ୍ଚୟ ଦେଖୁଥିବେ। ସେଥିରେ ମୁଖ୍ୟ ହିରୋ ଶିବ ଚରିତ୍ରରେ ଅଭିନୟ କରୁଥିବା ଅଭିଜିତଙ୍କୁ ଆଉ ସିରିଏଲରେ ଦେଖିବାକୁ ପାଉନଥିବେ। ସେ ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ତାଙ୍କ ବଦଳରେ ଆଉ ଜଣେ ନୂଆ ହିରୋ ନଜର ଆସିଛନ୍ତି। ତେବେ ନୂଆ ହିରୋ ଜଣଙ୍କର ନାମ କ'ଣ, ତାଙ୍କର ପ୍ରକୃତ ପରିଚୟ କ'ଣ, ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଗତ କିଛି ଦିନ ତଳେ ଝିଅ ଆମର ନୂଆ ବୋହୂ ସିରିଏଲରେ ଏହି ହିରୋ ଜଣକ ନଜର ଆସିଛନ୍ତି। ତାଙ୍କର ପ୍ରକୃତ ନାମ ହେଲା ସୁଦର୍ଶନ ସାହୁ। ତେବେ ସୁଦର୍ଶନ ଦେଖିବାକୁ ବହୁତ ହ୍ୟାଣ୍ଡସମ୍ ଆଉ ଟ୍ୟାଲେଣ୍ଟେଡ଼ ମଧ୍ୟ। ଫ୍ରେଣ୍ଡସ୍, ସୁଦର୍ଶନ ଆକ୍ଟର ଆଉ ଜଣେ ଭଲ ମଡ଼େଲ। ପ୍ରଥମ ଥର ପାଇଁ ହିରୋ ଭୂମିକାରେ ଝିଅ ଆମର ନୂଆ ବୋହୂ ସିରିଏଲରେ ଡେବ୍ୟୁ କରିଛନ୍ତି ସୁଦର୍ଶନ। ତାଙ୍କର ଆକ୍ଟିଂ ମଧ୍ୟ ଅଭିଜିତଙ୍କ ଭଳିଆ ଚମତ୍କାର। ତେବେ ଆପଣଙ୍କୁ ସୁଦର୍ଶନ କେମିତି ଲାଗନ୍ତି ଆଉ ତାଙ୍କର ଅଭିନୟ କେମିତି ଲାଗୁଛି ଝିଅ ଆମର ନୂଆ ବୋହୂ ସିରିଏଲରେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।